ନିଆଳି ପୋଲିସ ପଞ୍ଝାରେ ଛେଳି ଚୋର। ଗତ କିଛି ଦିନ ହେଲା ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ ସୀମାନ୍ତବର୍ତ୍ତୀ ନିଆଳି, ଚାରିଛକ, ନିମାପଡ଼ା, ନାଉଗାଁ, କାକଟପୁର ଓ ବାଲିପାଟଣା ଅଞ୍ଚଳରେ ବେଧଡ଼କ ଚାଲିଛି ଛେଳି ଚୋରି। ଛେଳି ଚାଷୀଙ୍କୁ ରାତିରେ ତାଲା ପକାଇ ଛେଳିଙ୍କ ମୁହଁରେ ସେଲୋଟେପ୍ ମାରି ରାତି ଅଧିଆ ଗୁହାଳରୁ ଚୋରି କରୁଥିବା ଅଭିଯୋଗ ହୋଇଛି। ଏହାପରେ ନିଆଳି ପୋଲିସ ଛେଳି ଚୋରଙ୍କୁ ଧରିବା ପାଇଁ ଅଭିଯାନ ଆରମ୍ଭ କରିଛି। ଗତକାଲି ବିଳମ୍ବିତ ରାତିରେ ନାଟିଗାଁର ତୋଫାନ ପରିଡ଼ାଙ୍କ 6ଟି ଛେଳି ଓ 6ଟି ମେଣ୍ଢା ଚୋରି ହୋଇଛି। ସେହିପରି ସିଠାଳ ଗାଁ ରମାକାନ୍ତ ସ୍ୱାଇଁଙ୍କ 10ଟି ଛେଳି ଓ ମାଳିକସାହି ସୁମିତ୍ରା ମଲ୍ଲିକଙ୍କ 10ଟି ଛେଳି ଚୋରି ହୋଇଛି। ଛେଳି ଚୋରି ପାଇଁ ଆସିଥିବା ଦୁଇ ଜଣ ଚୋରକୁ 2ଟି ବାଇକ୍ ଓ 2ଟି ମୋବାଇଲ ସହ ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ନିଆଳି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ଛେଳି ଚାଷୀ। ଅନ୍ୟପଟେ ଉଦ୍ଧାର ହୋଇଥିବା ଛେଳି ମେଣ୍ଢାକୁ ଚିହ୍ନଟ କରିବା ପାଇଁ ଥାନା ସମ୍ମୁଖରେ ଭିଡ଼ ଜମୁଛି।
ଦୁର୍ବୃତ୍ତମାନଙ୍କୁ ଆମେ ଧରିଥିଲୁ, ତାଙ୍କ ମୋବାଇଲ ଦୁଇଟା ଜଣକ ଗୁହାଳେ ପଡ଼ିଥିଲା। ସେ ପାଟ ଭିତରେ ଅନ୍ୟ ଜଣେ ଅସାମାଜିକ ଚୋର ସେ ତାଙ୍କର ଘର ବାଟରେ ପଶି ମୋବାଇଲ ନେବା ପାଇଁ ସେଠିକି ଯାଇଥିଲେ। ସେ ଚୋରି କରିନଥିଲେ, ମୋବାଇଲଟା ସେ ଗୁହାଳୁ ଯୋଡ଼ାଇ ବାହାରିଲା କେମିତି? ସେଇ ମୋବାଇଲଟା ପାଇଁ ସେ ଯାଇଥିଲେ। ତାପରେ ଆମେ ପିଛା କରିଛୁ। ସିଠାଳ ଗ୍ରାମବାସୀ ଏବଂ ଏକଉରା ଗ୍ରାମ ପଞ୍ଚାୟତର ବହୁ ଲୋକ ତାକୁ ମିଳିତ ଭାବରେ ଧରିଛୁ ଦୁଇ ଜଣ ଆସାମୀ।
କେଉଁଠି ଆପଣଙ୍କ ଘର?
ନାଟି।
କ'ଣ ହେଇଛି କହିଲେ?
ଆଜ୍ଞା, ମୋର 5ଟା ମେଣ୍ଢା, 10ଟା ଛେଳି, 6ଟା ଛେଳି।
ହଁ।
କବାଟ ଭାଙ୍ଗିକିରି, ମେଣ୍ଢା ଗୁହାଳ କବାଟ ଭାଙ୍ଗିକିରି ନେଇଯାଇଛନ୍ତି। ଛେଳିର ଛାତ ଘରେ ଥିଲେ, ଗ୍ରିଲ୍ ଭାଙ୍ଗିକିରି ନେଇଯାଇଛନ୍ତି।